ଆଜି ମୁଁ ଗୋଟେ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଇଲି ଯେ ଜଣେ ଲୋକ, ଜଣେ ବ୍ୟକ୍ତି, ଯିଏକି ତାଙ୍କ ଘର ସେ ନିଜର ଫେସବୁକ୍ ଆଇଡ଼ିରେ ଲେଖିଛନ୍ତି ଯେ ତାଙ୍କ ଘର ଧାମନଗର ଏବଂ ସେ କଲିକତାରେ ରୁହନ୍ତି। ସେ କ'ଣ କରୁଛନ୍ତି, ଗୋଟେ ଆଇଡ଼ିରୁ ଲେଖିଲେ, ଦେଖନ୍ତୁ, କଂଗ୍ରେସକୁ ଯେଉଁ ହିନ୍ଦୁ ସମର୍ଥନ କରୁଛି ସିଏ ଖରାପ ଛୁଆ। ସେ ୱାର୍ଡ଼ଟାକୁ ମୁଁ ଧରିବାକୁ ଚାହୁଁନି ଆଜ୍ଞା। ତାମାନେ ମୁଁ ଜଣେ ହିନ୍ଦୁ ଆଜ୍ଞା, ମୋତେ ସେ ଗାଳି ଦେଲା, ମୁଁ କଂଗ୍ରେସକୁ ସମର୍ଥନ କରୁଛି ଆଜ୍ଞା, ତାମାନେ ମୁଁ କ'ଣ ସେଇଭଳିଆ ଛୁଆ? ଆପଣମାନେ ବିଚାର କରନ୍ତୁ ଆଜ୍ଞା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ମୁଁ ଥାନାରେ ଆସି ଲିଖିତ ଅଭିଯୋଗ କରୁଛି ଏବଂ ୟା ପରେ ଏସ୍ପିଙ୍କ ପାଖକୁ ଯିବି, ତାଙ୍କୁ ମଧ୍ୟ ଏ ଏଫଆଇଆର୍ର ଗୋଟେ କପି ନକଲ ଦେବି ଏବଂ ଯଥାଶୀଘ୍ର ମୋତେ ନ୍ୟାୟ ପ୍ରଦାନ କରିବାକୁ ମୁଁ ଥାନା ପୋଲିସ ଆଇଆଇସି କହିଲେ ୟାର ତଦନ୍ତ ସେ କରୁଛନ୍ତି ଏବଂ ୟାର ଯେଉଁ ପ୍ରକୃତରେ ଯିଏ କଲପ୍ରିଟ୍, ପ୍ରକୃତରେ ଯିଏ ଦୋଷୀ, ତାକୁ ଦୋଷ ଦଣ୍ଡ ଦିଆହେବ ଏବଂ ମୋତେ ନ୍ୟାୟ ପ୍ରଦାନ କରାହେବ।
ଆପଣ